ଫ୍ରେଣ୍ଡସ୍, ଜୀବନର ଭଲ ସମୟ ଆସିବା ପୂର୍ବରୁ ମା ଲକ୍ଷ୍ମୀ ଦେଇଥାନ୍ତି ଏଭଳି ସଂକେତ। ଭଗବାନଙ୍କ ଦ୍ୱାରା ତିଆରି ହୋଇଥିବା ଏହି ପ୍ରକୃତିର କିଛି ଅଛି ଓ ସେଥିରେ ଆମର ଭଲ ସମୟ ଓ ଖରାପ ସମୟ ବି ରହିଥାଏ। ଯେବେ ବ୍ୟକ୍ତିର ଭଲ ସମୟ ଆରମ୍ଭ ହୋଇଥାଏ, ତେବେ ଭଗବାନ ତାକୁ କିଛି ଭଲ ସଂକେତ ଦେଇଥାନ୍ତି ଏବଂ ଖରାପ ସମୟରେ ମଧ୍ୟ କିଛି ସଂକେତ ମିଳିଥାଏ। ଆଜି ଆମେ ଆପଣଙ୍କୁ ଆପଣଙ୍କ ଭଲ ସମୟ ଆସିବା ଆଗରୁ ମିଳୁଥିବା ସଂକେତ ବିଷୟରେ କିଛି କହିବୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ପାଖରେ ଥିବା ନାଲି କଲର ସବସ୍କ୍ରାଇବ ବଟନକୁ ଟଚ୍ କରିବା ପରେ ଘଣ୍ଟି ଉପରେ ଟଚ୍ କରି ଅଲ୍ ଉପରେ ସିଲେକ୍ଟ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଭଲ ସମୟ ଆସିବା ପୂର୍ବରୁ ମା ଲକ୍ଷ୍ମୀ ଦେଇଥିବା 7ଟି ଶୁଭ ସଂକେତ। ନମ୍ବର 7, ଯଦି ଅନାବଶ୍ୟକ ରୂପେ ଖର୍ଚ୍ଚ ବଢ଼ି ଚାଲିଛି ଓ ଅଚାନକ ଆପଣଙ୍କ ଖର୍ଚ୍ଚ କମିଯାଏ, ଆପଣଙ୍କ ବ୍ୟାଙ୍କରେ ଧନ ସଞ୍ଚୟ ହେବାର ସଫଳତା ମିଳେ, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଶୁଭ ସମୟ ଆରମ୍ଭ ହୋଇଯାଇଛି। ନମ୍ବର 6, ଯେବେ ଆପଣ ସକାଳୁ ଉଠି ଦର୍ପଣକୁ ଦେଖିବେ, ସେତେବେଳେ କିଛି ପରିବର୍ତ୍ତନ ଦେଖାଦେବ। ଆପଣ ଜାଣିପାରିବେ କି ଆପଣଙ୍କ ଭଲ ସମୟ ଆରମ୍ଭ ହୋଇଯାଇଛି। ନମ୍ବର 5, ପଶୁପକ୍ଷୀଙ୍କ ଦ୍ୱାରା ଆମକୁ ଶୁଭ ସଂକେତ ବି ପ୍ରାପ୍ତି ହୋଇଥାଏ। ଯେପରି ମାଙ୍କଡ଼ ଯଦି ଆମ୍ବର ଟାକୁଆ ଛାତରେ ପକାଇଦିଏ, କିମ୍ବା ବିଲେଇ ତାର ଛୁଆକୁ ଜନ୍ମ ଦିଏ, କିମ୍ବା ପକ୍ଷୀ କେଉଁ ରୂପା ଜିନିଷଟି ଆପଣଙ୍କ ଛାତରେ ଛାଡ଼ିଦିଏ, ତେବେ ଏହା ବହୁତ ହିଁ ଭଲ ସମୟ ହୋଇଥାଏ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ। ନମ୍ବର 4, ଯଦି ଅଚାନକ ସକାଳ ସମୟରେ ନିଜର ସମ୍ପର୍କୀୟଙ୍କ ସହ କିମ୍ବା ଯାହାଠାରୁ ପଇସା ଆଣିବାକୁ ଯାଉଛନ୍ତି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଶୁଭ ସମୟ ଆସିଯିବାର ଅଛି। ନମ୍ବର 3, ଯେବେ ଆପଣ ସକାଳୁ ଘରୁ ବାହାରିଛନ୍ତି, ଆପଣଙ୍କ ସାମ୍ନାରେ ପାଣି କିମ୍ବା କ୍ଷୀର ଭରା ବାସନ କିଏ ନେଇକରି ଯିବେ, ତେବେ ଏହା ବହୁତ ଶୁଭ ଫଳ ହୋଇଥାଏ। ନମ୍ବର 2, ପ୍ରାତଃ କାଳରେ କେଉଁ ବାଳକ ହସୁଥିବା ଚେହେରା ନେଇ ଆପଣଙ୍କ ପାଖକୁ ଆସେ, ତେବେ ବୁଝିଯାଆନ୍ତୁ କି ସେହି ଦିନ ଆପଣଙ୍କ ସଫଳତା ଆଣିଦେବ। ନମ୍ବର 1, ଏବଂ ଶେଷରେ ଶରୀରର ଡାହାଣ ଅଙ୍ଗ ଯଦି ଥରି ଉଠେ, ତେବେ ଏହା ଶୁଭ ବୋଲି ମାନିଥାନ୍ତି। ଡାହାଣ ଗାଲ, ଡାହାଣ ବାହୁ, ହାତ ଥରି ଉଠିବା ବ୍ୟକ୍ତିର ସୁଖ ସମୃଦ୍ଧି ଆଡ଼କୁ ଇସାରା ଦେଇଥାଏ, ଯେଉଁଥିରେ ଆସୁଥିବା ସମୟର ଭଲ ଫଳ ପ୍ରାପ୍ତି ହେବ। ତେବେ ଯଦି ଆପଣଙ୍କୁ ବି ମିଳୁଛି ଏହିଭଳି ସଂକେତ, ତେବେ ବୁଝିଯାଆନ୍ତୁ ଆପଣଙ୍କ ସମୟ ଭଲ ହେବାକୁ ଯାଉଛି।